ବୁଧବାର ଶ୍ରୀମନ୍ଦିରରେ ଠାକୁରଙ୍କ ବନକଲାଗି ନୀତି ଅନୁଷ୍ଠିତ ହୋଇଛି। ଦତ୍ତ ମହାପାତ୍ରମାନେ ଶ୍ରୀବିଗ୍ରହଙ୍କ ଶ୍ରୀମୁଖ ସିଙ୍ଗାର କରିଛନ୍ତି। ଅପରାହ୍ନ 4ଟା 20ରେ ଦ୍ୱିତୀୟ ଭୋଗମଣ୍ଡପ ସରିଥିଲା। ଏହାପରେ ବନକଲାଗି ନୀତି ବଢିଥିଲା। ଏଥିପାଇଁ ପ୍ରାୟ 3.5 ଘଣ୍ଟା ପର୍ଯ୍ୟନ୍ତ ଠାକୁରଙ୍କ ଦର୍ଶନ ବନ୍ଦ ରହିଥିଲା। ତେବେ ଏହି ନୀତି ପାଇଁ କସ୍ତୁରୀ ଅଭାବ ଚିନ୍ତାର କାରଣ ହୋଇଛି। ଦ୍ୱିତୀୟ ଭୋଗମଣ୍ଡପ ପରେ 4ଟା 30 ମିନିଟରେ ଠାକୁରଙ୍କ ମଇଲମ ଓ 4ଟା 45 ମିନିଟରେ ତଡ଼ପ ଲାଗି ହୋଇଥିଲା। ଦିବାପହୁଡ଼ ଆଳତି ବଢିଥିଲା 4ଟା 55 ମିନିଟରେ। ଏହାପରେ ଦତ୍ତ ମହାପାତ୍ର ସେବକମାନେ 5ଟା 10 ମିନିଟରେ ଗର୍ଭଗୃହକୁ ପ୍ରବେଶ କରିଥିଲେ। ରାତି 8ଟା 15 ମିନିଟରେ ସରିଥିଲା ବନକଲାଗି ନୀତି। ଏହି ନୀତି ସରିବା ପରେ ଠାକୁରଙ୍କୁ ମହାସ୍ନାନ ହୋଇ ପୁଣି ଦର୍ଶନ ଆରମ୍ଭ ହୋଇଥିଲା। ଏଥିରେ ପାଳିଆ ପୂଜାପଣ୍ଡା, ପାଳିଆ ଖୁଣ୍ଟିଆ, ଗରାବଡୁ, ପାଳିଆ ପୁଷ୍ପାଳକ, ଚାଙ୍ଗଡା ମେକାପ, ମୁଦିଲି ଆଦି ସେବକଙ୍କ ଯୋଗଦାନ ରହିଥିଲା। ବନକଲାଗି ପାଇଁ କସ୍ତୁରୀ, କର୍ପୂର, ହିଙ୍ଗୁଳ ଓ ହରିତାଳ ଆଦି ପ୍ରାକୃତିକ ଦ୍ରବ୍ୟର ଆବଶ୍ୟକତା ରହିଥାଏ। ତେବେ କସ୍ତୁରୀ ଅଭାବକୁ ନେଇ ଚିନ୍ତା ପ୍ରକାଶ ପାଇଛି। କସ୍ତୁରୀର ଔଷଧୀୟ ଗୁଣ ଠାକୁରଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦିଏ। ବନକଲାଗିରେ କସ୍ତୁରୀ ବ୍ୟବହାର ହୋଇଥାଏ। ଏବେ କସ୍ତୁରୀ ଅଭାବ ପଡ଼ିଥିବାରୁ କେବଳ ରଥଯାତ୍ରାକାଳୀନ ସେବାରେ କସ୍ତୁରୀ ଲାଗୁଛି। ନେପାଳରୁ 1996 ନବକଳେବର ସମୟରେ କସ୍ତୁରୀ ଆସିଥିଲା। ତାହାକୁ ରଖି ସାଇତି ବ୍ୟବହାର କରାଯାଉଛି।